ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ଲାଇକ୍ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଆମର ବ୍ଲଗ୍। ତ ଆଜିର ବ୍ଲଗ୍ର ଯେଉଁ ବିଷୟଟା ହେଲା, ସେଇଟା ହେଉଛି ଅଏଲ୍ କ୍ଲିନଜିଂ, ମାନେ ତେଲ ଦ୍ୱାରା ଆମେ କେମିତି ଆମ ଫେସ୍କୁ କ୍ଲିନ୍ କରିବା। ତ ଏଇଟା ବି ଗୋଟେ ନୂଆ କନସେପ୍ଟ ବାହାରିଛି, ଅଏଲ୍ କ୍ଲିନଜିଂ। ଆଗରୁ କ'ଣ ଥିଲା ନା, ଆମେ କିଛି ବି ଗୋଟେ ତେଲ ୟୁଜ୍ କରିବାକୁ ଫେସ୍ରେ ବହୁତ ହି ଡରୁ, କାହିଁକି ନା ବହୁତ ଜଣଙ୍କର ବ୍ରେକ୍ଆଉଟ୍ ହୁଏ, ସମସ୍ତଙ୍କର ପିମ୍ପଲ୍ସ ବାହାରେ ଏବଂ ତାକୁ କଣ୍ଟ୍ରୋଲ୍ କରିବାକୁ ବହୁତ ହି ଆମେ ବହୁତ ହି ହୋମ୍ ରେମେଡ଼ିଜ୍ ଆଉ ବହୁତ ସାରା ଡକ୍ଟର୍ସମାନଙ୍କ ପାଖକୁ ଯାଇଥାଉ ଏବଂ ବହୁତ ସାରା ଉପାୟ କରୁ, ଯେଉଁଟାକି ସକ୍ସେସଫୁଲ୍ ହୁଏନି। ତ ଫିର୍ ବି ଏବେ ଯେଉଁ ବାହାରିଛି ଅଏଲ୍ କ୍ଲିନଜିଂ, ତାକୁ ଶୁଣିକି ଫାର୍ଷ୍ଟ ତ ସମସ୍ତଙ୍କୁ ଡର ଲାଗିବ, କାହିଁକିନା ଫେସ୍ରେ ପୁଣି ଅଏଲ୍ ଆପ୍ଲାଏ କରିବା ମାନେ ତା ପାଇଁକି ଜଣେ ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର କି ହଁ, ମୁଁ ଆପ୍ଲାଏ କରିବି ଏବଂ ମୋର କିଛି ବ୍ରେକ୍ଆଉଟ୍ସ ହେବନି। ତ ଅଏଲ୍ କ୍ଲିନଜିଂ ଯେଉଁ ଏବେ ନୂଆ ବାହାରିଛି, ତ ତା ମାନେ ହେଲା କି ଆପଣ କୌଣସି ବି ଗୋଟେ ଲାଇଟ୍ ଅଏଲ୍, ନା କି ହେଭି ଅଏଲ୍, ଲାଇଟ୍ ଅଏଲ୍ ଥ୍ରୁରେ ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ସ କରିବେ। ତ ୟା ପଛରେ ସାଇନ୍ସ ଏହା କୁହେ କି ଆପଣ ଯେହେତୁ ଅଏଲ୍ରେ ମସାଜ କରିବେ, ତ ଅଏଲ୍ କ'ଣ ହେବ ନା, ଆପଣଙ୍କ ପୋର୍ସ ଭିତରେ ଯେଉଁ ବି ଅଏଲ୍ ଥିବ, ଇମ୍ପ୍ୟୁରିଟିଜ୍ ଥିବ, ଆପଣ ତ ଜାଣିଥିବେ ଆପଣଙ୍କ ପୋର୍ସରୁ ସେବମ୍ ପ୍ରଡ଼କ୍ସନ୍ ହୁଏ, ସେଇଟା ବି ଗୋଟେ ଟାଇପ୍ର ଅଏଲ୍, ତ ଫେସ୍ର ଅଏଲ୍। ତ ତାକୁ ବାହାର କରିବା ପାଇଁକି ଆମେ କୌଣସି ବି ଗୋଟେ ଲାଇଟ୍ ଅଏଲ୍ ନେଇକି, ଲାଇଟ୍ ସେଣ୍ଟେଡ଼ ଅଏଲ୍ ହେଉ କିମ୍ବା କୌଣସି ବି ଗୋଟେ ହାଲକା ତେଲ ନେଇକି ଧୀରେ ଧୀରେ ମସାଜ କଲେ କ'ଣ ହୁଏ ନା, ସେଇଟା ପୋର୍ ଭିତରେ ଯାଇକି ସେ ଅଏଲ୍ ସାଙ୍ଗରେ ମିଶିକି ସେ ଇମ୍ପ୍ୟୁରିଟିଜ୍ ଗୁଡ଼ାକୁ ବାହାର କରିଦିଏ। ତ ଏଇଟା ହେଉଛି ତା ପଛର ସାଇନ୍ସ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଥିରେ ଅଏଲ୍ କ୍ଲିନଜିଂ କରିବାକୁ ପସନ୍ଦ କରେ। ଆଉ ହଁ, ଦେଖିବା ପୂର୍ବରୁ ମୁଁ କହିଦେଉଛି ଯେ ଏଇଟା ମୁଁ ବହୁତ ଦିନ ହେଲା ହିଁ ଟ୍ରାଏ କରିବି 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 ବୋଲି ଭାବୁଥିଲି। ଜଷ୍ଟ ଏଇ କିଛି ଦିନ ହେବ ହିଁ ମୁଁ ଆକୁ ଟ୍ରାଏ କରିଥିଲି। କିଛି ଦିନ ପୂର୍ବରୁ ଟ୍ରାଏ କଲା ପରେ ମୁଁ ବହୁତ ଡରି ଯାଇଥିଲି କି ନେକ୍ସଟ ଡେ ମେ ବି ପିମ୍ପଲ୍ସ ବାହାରିବ କିମ୍ବା ବହୁତ ହି ଅଏଲି ହେଇଯିବ। ଏବେ ସମର ସିଜନ୍ ବି ଆସିଗଲାଣି ଆଉ ମୋର ଫେସ୍ ଟିକେ କମ୍ବିନେସନ୍ ସ୍କିନ୍ ମୋର। ତ ଯେହେତୁ କମ୍ବିନେସନ୍ ସ୍କିନ୍, ମୋତେ ବି ଟିକେ ଡର ଲାଗିଲା ଆପ୍ଲାଏ କରିବାକୁ। କିନ୍ତୁ ଫିର୍ ବି ମୁଁ ଗୋଟେ ଷ୍ଟେପ୍ ଆଗକୁ ଯାଇକି ତାକୁ ଟ୍ରାଏ କଲି ଏବଂ ରେଜଲ୍ଟ ବହୁତ ହି ଭଲ ଥିଲା। ସକାଳେ ଏତେ ବି ବ୍ରେକ୍ଆଉଟ୍ସ ନଥିଲା। ଇନଫ୍ୟାକ୍ଟ ଗୋଟେ ବଡ଼ ପିମ୍ପଲ୍ଟେ ହେଇଥିଲା ମୋର ଏଇ ଫେସ୍ରେ, ଏଇ ସାଇଡ଼୍ରେ, ସେଇଟା ଧୀରେ ଧୀରେ ପୁଣି କମିବାକୁ ଲାଗିଲାଣି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ କେଉଁ ଅଏଲ୍ରେ କ୍ଲିନ୍ସ କରେ। ଅଏଲ୍ କ୍ଲିନ୍ସ କରିବା ପାଇଁକି ମୁଁ ଚୁଜ୍ କଲି ବାୟୋ ଅଏଲ୍। ତ ଏଇଟା ହେଉଛି ବାୟୋ ଅଏଲ୍। ଆଉ ବାୟୋ ଅଏଲ୍ ମୁଁ ଏଥିପାଇଁ ଚୁଜ୍ କଲି ନା, ଏଇଟା ବହୁତ ହି ଗୋଟେ ଲାଇଟ୍ ୱେଟ୍ ଅଏଲ୍, ଆର ସେଣ୍ଟ ଅଲମୋଷ୍ଟ ହିଁ ନାହିଁ। ଆଉ ସେଣ୍ଟ ଯେହେତୁ ଆର ନାହିଁ, ତ ଡେଫିନେଟଲି ଏବଂ ସ୍କିନ୍କୁ ଇଏ ଇରିଟେଟ୍ କରେ ନା, ତ ସେଥିପାଇଁ ମୁଁ ଏଇଟାକୁ ଚୁଜ୍ କରିଥିଲି। ଆଉ ବାୟୋ ଅଏଲ୍ ବହୁତ ସାରା ସ୍କାର୍ସକୁ ବି ମିଟେଇ ଦିଏ। ତ ମୁଁ ଟ୍ରାଏ କଲି, ଜଷ୍ଟ 2-3ଟା ଡ୍ରପ୍ ଅଏଲ୍ ନେଇକି ମୁଁ ଏବେ କରିକି ଆପଣଙ୍କୁ ଦେଖାଉଛି। ଜଷ୍ଟ 2-3 ଡ୍ରପ୍ ଅଏଲ୍ ନେଇକି ତାକୁ ଭଲ ଭାବରେ ନିଜର ଫିଙ୍ଗର୍ସରେ ନେଇଯିବେ। ଫିଙ୍ଗର୍ସରେ ନେଲା ପରେ ତାକୁ ଆପଣ ଫେସ୍ରେ ଧୀରେ ଧୀରେ ମସାଜ କରିବେ। ମିନିମମ୍ 10 ଟୁ 15 ମିନିଟ୍ସ ଯାଏଁ ମସାଜ କରିବେ, ସୋ that କି ସେ ଭଲସେ ଇନକର୍ପୋରେଟ୍ ହେଇକି ଆପଣଙ୍କ ଫେସ୍ରେ, ଆପଣଙ୍କ ପୋର୍ସ ଭିତରେ ଯେଉଁ ଅଏଲ୍ ଅଛି ଆଉ ଏବଂ ଇମ୍ପ୍ୟୁରିଟିଜ୍ ଅଛି, ତାକୁ ସିଏ କାଢ଼ି ନେବ। ଏବଂ ୟେସ୍, ଆକୁ ଆପ୍ଲାଏ କରିବା ପୂର୍ବରୁ ମୁଁ ମୋ ଫେସ୍କୁ ଭଲ ଭାବରେ ଧୋଇ ନେଇଛି ଆଉ ବହୁତ ହି କ୍ଲିନ୍ ଅଛି ମୋ ଫେସ୍। ତ ଏବେ ତାକୁ ମୁଁ ଶୁଖେଇ ବି ଦେଇଛି, ଡ୍ରାଏ ଅଛି ଏବେ। ତ ମୁଁ ଜଷ୍ଟ ଚିନ୍ ଏରିଆରେ ଷ୍ଟାର୍ଟ କରିବି। Then in the nose, ତାପରେ forehead। ତ ଏମିତି 15 ମିନିଟ୍ସ ଆପଣ ଆକୁ ଭଲସେ ମସାଜ କରିବେ ଏବଂ ମସାଜ କରି କରିକି ସର୍କୁଲାର ମୋସନରେ ସବୁବେଳେ ମସାଜ କରିବେ। ଏବଂ ମସାଜ କରିସାରିଲେ ଆପଣ ତାକୁ ଗୋଟେ ୱାର୍ମ ୱାଟରରେ ଗୋଟେ ଛୋଟ ଭଲ କ୍ଲିନ୍ ଟାୱେଲ୍କୁ ନେଇକି ବୁଡ଼େଇକି ତାକୁ ଭଲସେ ପୋଛିଦେବେ ଏବଂ କିଛି ବି ତାପରେ ଆପ୍ଲାଏ କରିବେନି। ସକାଳୁ ଉଠିକି ଆପଣ ଦେଖିବେ ରେଜଲ୍ଟସ୍। ତ ମୁଁ ଯେତେବେଳେ ଟ୍ରାଏ କରିଥିଲି ବାୟୋ ଅଏଲ୍, ମୋତେ ବହୁତ ହି ବଢ଼ିଆ ରେଜଲ୍ଟସ୍ ମିଳିଥିଲା ଏବଂ ବହୁତ ହି ମୁହଁଟା କ୍ଲିନ୍ ଲାଗୁଥିଲା ଏବଂ ଟିକେ ଟିକେ ଗ୍ଲୋ ବି କରୁଥିଲା। ମୁଁ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲି ଯେ ହଁ, ଏମିତି କିଛି ଗୋଟେ ଟେକ୍ନିକ୍ ଅଛି ଯେଉଁଟାକି ଏତେ ଭଲସେ କାମ କରୁଛି, ପୁଣି ମୋ ଫେସ୍ ଉପରେ, କମ୍ବିନେସନ୍ ସ୍କିନ୍। ତ ଏଟାକୁ ୟୁଜ୍ କରିସାରିଲା ପରେ ମୁଁ ବହୁତ ହି ସିଓର ହେଇଗଲି କି ହଁ, ଏଇ ଟେକ୍ନିକ୍ଟା ଭଲ ଅଛି ଏବଂ ଫେସ୍କୁ କ୍ଲିନ୍ ଆଉ ନ୍ୟାଚୁରାଲ୍ ଅଏଲ୍ ଯେଉଁ ଆମର ଫେସ୍ର, ସେଇଟାକୁ ବାଲାନ୍ସ କରିବା ପାଇଁକି ଏଇଟା ବି ଗୋଟେ ବହୁତ ଭଲ ଆଇଡ଼ିଆ। ଆପଣ ଏଟାକୁ ଡେଫିନେଟଲି ଟ୍ରାଏ କରନ୍ତୁ ଏବଂ ମୋତେ ଲେଖିକି ଜଣେଇବେ କି ଯେ ଆପଣଙ୍କୁ ବି କେମିତି, କେଉଁ କେଉଁ ଅଏଲ୍ ୟୁଜ୍ କଲେ ଏବଂ କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଲା। ତ ଏଟାକୁ ମୁଁ ଏବେ ଭଲସେ ମସାଜ କରିକି ଟାୱେଲ୍ରେ, ଏବେ ୱାର୍ମ ୱାଟର୍ରେ ଟାୱେଲ୍ରେ ଆକୁ ମୁଁ ଜଷ୍ଟ ୱାଇପ୍ ଆଉଟ୍ କରୁଛି। ମୁଁ ଟାୱେଲ୍ ୱାଇପ୍ କରିକି ଆପଣଙ୍କୁ ଦେଖାଉଛି ମସାଜ କରିକି। ତ ଫ୍ରେଣ୍ଡସ୍, ମୁଁ ଏବେ ଅଏଲ୍କୁ ଭଲ ଭାବରେ ମସାଜ କରିକି ତାପରେ ମୁଁ ଟାୱେଲ୍ରେ ତାକୁ ୱାଇପ୍ କରିଦେଇଛି। ୱାଇପ୍ କଲା ପରେ ଦେଖନ୍ତୁ, ମୋର ଫେସ୍ରେ ଟିକେ ଟିକେ ଅଏଲ୍ ରହିଛି। ମୁଁ ଆକୁ ପୁରାପୁରି ତ ପୋଛିନି। ତ ଦେଖିବା, ସକାଳୁ ଉଠିକି ପୁଣି ମୋର ସେଇ ଗ୍ଲୋ ଏବଂ ସେଇ କ୍ଲିନଲିନେସ୍ଟା ମୋତେ ଲାଗିବ, ବହୁତ ସ୍ମୁଥ୍ ଲାଗିବ, ବହୁତ ଫ୍ରେଶ୍ ଲାଗିବ। ଆପଣ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରିବେ ଏବଂ ମୋତେ ଜଣାଇବେ। ତ ଯଦି ଆଜି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଦେଖାବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଗୋଟେ କିଛି ଇଣ୍ଟରେଷ୍ଟିଂ ଜିନିଷ ସହିତ। ସେତେବେଳେ ଯାଏଁକେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।